ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଶାମି। ଯୋଗୀ ସରକାର ଶାମିଙ୍କୁ ଦେଲେ ବଡ଼ ପୁରସ୍କାର। ଫାଇନାଲ ମ୍ୟାଚ୍ ପୂର୍ବରୁ ସରକାର ହଠାତ୍ କଲେ ଘୋଷଣା। ବିଶ୍ୱକପ୍ 2023ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ରିକେଟର ମହମ୍ମଦ ଶାମିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ବିଶ୍ୱକପ ଫାଇନାଲ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହମ୍ମଦ ଶାମିଙ୍କୁ ଏକ ଉପହାର ଦେଇଛନ୍ତି, ଯାହାକୁ ସେ କେବେ ବି ଭୁଲି ପାରିବେ ନାହିଁ। ଯୋଗୀ ସରକାର ମହମ୍ମଦ ଶାମିଙ୍କ ଜନ୍ମ ଗ୍ରାମ ଅମରୋହର ସହସପୁର ଆଲିନଗରରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ପ୍ରଶାସନିକ ଘୋଷଣା ପରେ ଗାଁର ଲୋକମାନଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ସିଡିଓ ଅଶ୍ୱିନୀ କୁମାର ମିଶ୍ର ଏବଂ ଅନ୍ୟ ଅଧିକାରୀମାନେ ଜୟା ବିକାଶ ଖଣ୍ଡରେ ବ୍ଲକରେ ଅବସ୍ଥିତ ଶାମିଙ୍କ ଗାଁ ପରିଦର୍ଶନ କରିଥିଲେ। ଷ୍ଟାଡିୟମ ପାଇଁ ଜମି ଖୋଜି ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଶାମିଙ୍କ ପରିବାର ନିଜେ ଗାଁରେ ରହନ୍ତି। ଶାମି ମଧ୍ୟ ଏଠାକୁ ଆସୁଛନ୍ତି। ଏ ଖବର ପରେ ଶାମିଙ୍କ ଗାଁରେ ବହୁତ ଖୁସିର ପରିବେଶ ଅଛି। କହି ରଖିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମହମ୍ମଦ ଶାମି ବିଶ୍ୱକପ୍ 2023ରେ ଛଅଟି ମ୍ୟାଚ୍ରେ ହାରାହାରି 9.13ରେ 23ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ସେ ତିନି ଥର ପାଞ୍ଚଟି କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ ଏଥିରେ ଷ୍ଟ୍ରାଇକ୍ ରେଟ୍ 10.9 ଅଟେ, ଯାହା ବେଶ୍ ଆଶ୍ଚର୍ଯ୍ୟଜନକ। ମହମ୍ମଦ ଶାମି କହିଛନ୍ତି ଯେ ତାଙ୍କ ବୋଲିଂରେ ଅସାଧାରଣ କିଛି ନାହିଁ ଏବଂ ସେ କେବଳ ଷ୍ଟମ୍ପ ଟୁ ଷ୍ଟମ୍ପ ଲେନ୍ଥରେ ବୋଲିଂ କରନ୍ତି।